ପିପିଲି ଉପନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରଚାର ମଇଦାନ ସରଗରମ। ଆଜିଠାରୁ ଆରମ୍ଭ ହେଉଛି ପ୍ରଚାର। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଖବର ଆସୁଛି କି ବିଜେପି କର୍ମୀମାନେ ଗ୍ୟାସ୍ ବାଣ୍ଟୁଥିବା ଇଏ ଅଭିଯୋଗ ଆସୁଛି, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ଟୋଲଗେଟ୍ରେ ମଧ୍ୟ 50 ଲକ୍ଷ ଟଙ୍କା ଜବତ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ କିଏ ଯେଉଁ ଗାଡ଼ିଟି ବର୍ତ୍ତମାନ ଜବତ ହୋଇଛି, ସେ ଗାଡ଼ି କାହାର ଏବଂ ଯେଉଁ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କୁ ମଧ୍ୟ ସମ୍ପର୍କରେ ପଚରାଉଚରା କରାଯାଉଛି। ଯାହାକୁ ନେଇ ଆଜି ଦେଖିବା ପିପିଲିରେ ବଣ୍ଟାଯାଉଛି ଉଜ୍ଜ୍ବଳା ଗ୍ୟାସ। ଗୋଟେ ପଟେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ଅନ୍ୟପଟେ ଇଏ ଖବର ସାମ୍ନାକୁ ଆସୁଛି କି ପିପିଲି ବ୍ଲକର ପୋପରଙ୍ଗା ପଞ୍ଚାୟତରେ ବିଜେପି କର୍ମୀମାନେ ଗ୍ୟାସ୍ ବାଣ୍ଟୁଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି କି ଭୋଟରକୁ ଆକୃଷ୍ଟ କରିବା ପାଇଁ ଇଏ ଉଜ୍ଜ୍ବଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ବଣ୍ଟା ଯାଉଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ଏ ସମୟରେ କିଛି ଲୋକଙ୍କ ଦୃଷ୍ଟିକୁ ଆକର୍ଷଣ କରାଯାଇଥିଲା ବା ଦୃଷ୍ଟି ଆକର୍ଷଣ ହୋଇଥିଲା ଏବଂ ଗ୍ରାମବାସୀମାନେ ମଧ୍ୟ ସିଲିଣ୍ଡର ବୋଝେଇ ଅଟୋକୁ ମଧ୍ୟ ଜବତ କରିବା ସହିତ ପୁଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ନିର୍ବାଚନ ପାଟ୍ରୋଲିଂ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସମସ୍ତ ଦସ୍ତାବିଜ ମଧ୍ୟ ମଗାଯାଇଥିଲା। କିନ୍ତୁ ଏ ପୁରା ଘଟଣାରେ ଯାହା ସୂଚନା ମିଳୁଛି କି ସିଲିଣ୍ଡର ବାଣ୍ଟୁଥିବା ଦୁଇ ଯୁବକ କୌଣସି ବି କାଗଜପତ୍ର ଦେଖାଇ ପାରିନଥିଲେ, ଯେଉଁଥିପାଇଁ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ତେବେ ବଡ଼ କଥା ହେଉଛି କି ଗୋଟେ ପଟେ ଆମେ ଦେଖୁଛେ କି ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ଏଭଳି ସ୍ଥିତିରେ ଯେଉଁଭଳି ଭାବରେ କି ଉଜ୍ଜ୍ବଳା ଗ୍ୟାସ ବଣ୍ଟନ କଥା ଅଭିଯୋଗ ଆସୁଛି, କିନ୍ତୁ ଏ ପୁରା ଘଟଣାରେ ତଦନ୍ତର ଦିଗ ମଧ୍ୟ କେମିତି ରହୁଛି ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ପୁରୀ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ଚଞ୍ଚକତା କରି ଭୋଟରକୁ ପ୍ରଭାବିତ କରାଯାଉଥିବା ମଧ୍ୟ କଥା ବର୍ତ୍ତମାନ ଅଭିଯୋଗ ହୋଇଛି ଏବଂ ଏ ପୁରା ଘଟଣାରେ ଦୁଇ ଯୁବକଙ୍କୁ ପିପିଲି ଥାନାରେ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଏବଂ ଗତକାଲି ଯଦି ଆମେ ଦେଖିବା କି ଗତକାଲି ମଧ୍ୟ ନୂଆ ଶାସନରେ ବି ସମାନ ଢଙ୍ଗରେ ଇଏ ଅଭିଯୋଗ ଆସିଥିଲା ଏବଂ ସିଲିଣ୍ଡର ବଣ୍ଟାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାର ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଏବଂ ପୁଣି ଥରେ ଆଜି ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି କି କେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ସିଲିଣ୍ଡର ବଣ୍ଟାଯାଉଛି, ପ୍ରକୃତରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କି, ଇଏ ସବୁ ପ୍ରତିଟି କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଆମ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି, ଗୋଟେ ପଟେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ଅନ୍ୟପଟେ ଯେତେବେଳେ ଉଜ୍ଜ୍ବଳା ଗ୍ୟାସ ସିଲିଣ୍ଡର ବଣ୍ଟାଯାଉଥିବା ଅଭିଯୋଗ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆମେ ବିଭିନ୍ନ ଦିଗକୁ ଦେଖିବା। ପ୍ରଥମଟି ହେଉଛି ସାରା ପୁରୀ ଜିଲ୍ଲାରେ ପିପିଲି ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି। ଏହା ଭିତରେ କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇପାରିବନି, ତାହା ରାଜ୍ୟର ହେଉ କି କେନ୍ଦ୍ରର ହେଉ, ବା ସରକାରୀ ନୂଆ କିଛି କନେକ୍ସନ୍ ନିଆଯାଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ କହି ରଖିବାକୁ ଚାହିଁବା ଯେ ଉଜ୍ଜ୍ବଳା ଗ୍ୟାସ୍ର ଯେତେବେଳେ ଘରେ ଘରେ ବଣ୍ଟାଯାଉଛି, ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା, ଗୋଟେ କେନ୍ଦ୍ରୀୟ ସ୍କିମ୍, ବଣ୍ଟା ଯିବାଟା ବି ଭୁଲ ନୁହେଁ, କିନ୍ତୁ ନୂଆ କନେକ୍ସନ୍ କେମିତି ଦିଆଯାଉଛି, ଏହା ପ୍ରଥମ କଥା। ଦ୍ୱିତୀୟ କଥା ଉଠୁଛି, ସମ୍ପୃକ୍ତ ଲୋକ ଯେଉଁମାନେ ବାଣ୍ଟୁଥିଲେ ତାଙ୍କୁ କାଗଜପତ୍ର ମଗାଯାଇଥିଲା, ସେମାନେ ଦସ୍ତାବିଜ ଦେଖାଇ ପାରୁନଥିଲେ। ତୃତୀୟ କଥା, ସେମାନଙ୍କୁ ଥାନାରେ ଅଟକ ରଖାଯାଇଛି। ଅର୍ଥାତ୍ ଯଦି ବିଭିନ୍ନ ସମୟରେ ଗ୍ୟାସ୍ ସିଲିଣ୍ଡର ଯେଉଁମାନେ ନେଇକି ଯାଆନ୍ତି ଅଟୋ ବା କେଉଁଥିରେ, ତାଙ୍କୁ ରାସ୍ତାରେ ପୋଲିସ ଅଟକାଏ, ତାଙ୍କର ଦସ୍ତାବିଜ ମାଗେ, ଯିଏ ଦସ୍ତାବିଜ ଦେଖାନ୍ତି ତାଙ୍କୁ ଛାଡ଼ି ଦିଅନ୍ତି। ଯଦି ପୋପରଙ୍ଗା ପଞ୍ଚାୟତରୁ ପିପିଲି ଥାନା ଆମେ କହିବା ପାଖାପାଖି 1.5ରୁ 2.5 କିଲୋମିଟର ଦୂର, ଟୋଲଗେଟ୍ ବି ପାର କରି ଯିବାକୁ ପଡ଼ିବ। ଯଦି ସେମାନଙ୍କୁ ତାଙ୍କ ପାଖରେ ଦସ୍ତାବିଜ ନଥିବାରୁ ହିଁ ସେମାନଙ୍କୁ ପିପିଲି ଥାନାକୁ ନିଆଯାଇଛି, ଅଟକ ରଖାଯାଇଛି। ତାପର କଥା, ଗାଡ଼ି ନମ୍ବରରୁ ଜଣାପଡ଼ୁଛି 02 ଯଦି ଭୁବନେଶ୍ୱରର, ପିପିଲିରେ କେହି ଡିଷ୍ଟ୍ରିବ୍ୟୁଟର ଅଛନ୍ତି କି ବା ଉତ୍ତରା ଛକରୁ କିଏ ନେଇଥିଲେ, ଏହା ନୂଆ କନେକ୍ସନ୍ ନା ପୁରୁଣା କନେକ୍ସନ୍, ଆଉ ଉଜ୍ଜ୍ବଳା ସ୍କିମ୍ ନାଁରେ ବାଣ୍ଟିବାର କ'ଣ ଅର୍ଥ? ଆଉ ଯଦି ଉଜ୍ଜ୍ବଳା ସ୍କିମ୍, ତାହା ନିଶ୍ଚିତ ଗୋଟେ ଜାତୀୟ ଦଳ ହିଁ କରିଥାଇପାରେ, କାରଣ ଏହା ଗୋଟେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସ୍କିମ୍କୁ ନେଇ ଏଇଟା କରାଯାଉଛି। ତେଣୁ ବିଭିନ୍ନ ସମୟରେ ଏଇ ଗୋଟାଏ କଥା ଅଭିଯୋଗ ଉଠୁଛି ଯେ ହୁଏତ ଭାରତୀୟ ଜନତା ପାର୍ଟି କର୍ମୀମାନେ ଏଇ କାମ କରୁଛନ୍ତି, କାରଣ ଗତକାଲି ନୂଆ ଶାସନ ଅନ୍ୟାନ୍ୟ ଗାଁରେ ବି ବାଣ୍ଟିଥିଲେ। ସେ ସମୟରେ କାହା ଦୃଷ୍ଟିକୁ ଏଥିପାଇଁ ଆସିନଥାଇପାରେ, କାରଣ ଔପଚାରିକ ଢଙ୍ଗରେ ପ୍ରଚାର ହେଉନଥିଲା। ଆଜିଠୁ ପ୍ରଚାର ମଇଦାନ ସରଗରମ ହୋଇଛି। ପ୍ରଚାରରେ ବିଭିନ୍ନ ସ୍ଥାନରେ କୋଭିଡ କଟକଣାରେ 5ରୁ 6 ଲୋକ ବିଭିନ୍ନ ଦଳର ଯାଉଥିବେ, ସେହି ସମୟରେ ଏମାନେ ଦୃଷ୍ଟିକୁ ଆସିଛନ୍ତି। ଯାହା ଶୁଣିବାକୁ ମିଳିଛି, ଗତକାଲି ବି ମହିଳାମାନଙ୍କୁ ବଣ୍ଟା ଯାଉଥିଲା ଏ ଗ୍ୟାସ୍ ସିଲିଣ୍ଡର। ଆପଣଙ୍କର ମନେ ଥିବ, 3 ମାସ ତଳେ ଏପ୍ରିଲ ମାସରେ ମଧ୍ୟ ଅନୁରୂପ ଭାବେ ଟୋଲ୍ ଗେଟ୍ ପାଖରୁ ଦୁଇ ଜଣ ବାଇକ୍ରେ ଭୁବନେଶ୍ୱର ଆଡ଼ୁ ଆସୁଥିଲେ, 50 ଲକ୍ଷ ଟଙ୍କା ସେମାନଙ୍କଠାରୁ ଜବତ ହୋଇଥିଲା।
ସେମାନେ ମଧ୍ୟ କୌଣସି ସଠିକ୍ ଉତ୍ତର ଦେଇପାରୁନଥିଲେ ଯେ ଟଙ୍କା କୁଆଡ଼େ ନେଉଛନ୍ତି, ବାଇକ୍ରେ ଏତେ ଟଙ୍କା ଗଲା କୁଆଡ଼େ। ଆଉ ତାକୁ ଏଇ ଘଟଣା ଏବେ IT department ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବେ ତଦନ୍ତ କରୁଛି। ଆଉ ସେହି ଦିନ ଯାହା ଚର୍ଚ୍ଚା ହେଉଥିଲା, ହୁଏତ ସେ ଟଙ୍କା ପିପିଲି ଏନ୍ଏସିରେ ବଣ୍ଟା ହେବାକୁ ଆସୁଥିଲା, ଏପରି ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ଗୋଟେ ଯେଉଁ କଥା କୁହାଯାଇଛି, ସେ ରାଜ୍ୟ ସରକାରଙ୍କ ଯୋଜନା ହେଉ ବା କେନ୍ଦ୍ର ସରକାରଙ୍କ ଯୋଜନା ହେଉ, ଆଦର୍ଶ ଆଚରଣ ବିଧି ଯେତେବେଳେ ଲାଗିବ ଆପଣ କୌଣସି ପ୍ରକାର ସ୍କିମ୍ ଲାଗୁ କରିପାରିବେ ନାହିଁ ସେଇ ଜିଲ୍ଲାରେ।
ନିହାତି ପ୍ରିୟପ୍ରୀତମ, କୋଉଠି ନା କୋଉଠି ନିୟମକୁ ବର୍ତ୍ତମାନ ଉଲ୍ଲଂଘନ କରୁଛି କି ବିଜେପି? ଯଦିଓ ଏ ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ କେତେ ଦୂର ସତ୍ୟାସତ୍ୟ ରହୁଛି ଯେଉଁ ଅଭିଯୋଗ ମଧ୍ୟ ଆଣିଛନ୍ତି ସ୍ଥାନୀୟ ଲୋକେ, କାରଣ ଗୋଟେ ପଟେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ସେ ନିୟମକୁ ଖିଲାପ କରାଯାଇଛି, ଅନ୍ୟପଟେ ପୁରା ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି, କାରଣ ଆଉ 10 ଦିନ ବାକି ରହିଲା ନିର୍ବାଚନକୁ। ତ ଏଭଳି ପରିପ୍ରେକ୍ଷୀରେ ଆଗାମୀ କେମିତି ଦେଖୁଛନ୍ତି, ତଦନ୍ତ କେମିତି ରହିବ? କାରଣ ଇଏ ଅଭିଯୋଗ ଏବେକାର ନୁହଁ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି।
ଦେଖନ୍ତୁ, ବର୍ତ୍ତମାନ ଯାଏଁ ଗୋଟାଏ ସନ୍ଦେହ ବିଜେପି ଉପରେ ଏଥିପାଇଁ ଆସୁଛି ଯେ ଯେହେତୁ ଉଜ୍ଜ୍ବଳା ସ୍କିମ୍ ତାଙ୍କର କେନ୍ଦ୍ରର ସିଲିଣ୍ଡର ବଣ୍ଟାଯାଉଛି, ସେଥିପାଇଁ ତାଙ୍କ ଉପରେ ଅଭିଯୋଗ ଆସୁଛି ବା ସନ୍ଦେହ ମଧ୍ୟ ଆସୁଛି। ସ୍ଥାନୀୟ ଲୋକ ଏହାକୁ ଅଭିଯୋଗ କରି ସେମାନେ ଦେଇଛନ୍ତି, ଅର୍ଥାତ୍ ପୋଲିସ ସେମାନଙ୍କୁ ବି ଯାଇ ଅଟକ ରଖୁଛି। ତେଣୁ କେଉଁଠି ନା କେଉଁଠି ଚଞ୍ଚକତା କରାଯାଉଛି କେନ୍ଦ୍ରୀୟ ଯୋଜନା ନାଁରେ ଲୋକଙ୍କୁ ଆକୃଷ୍ଟ କରିବାକୁ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜାତୀୟ ଦଳ ହିସାବରେ ଆମେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସକୁ ବିବେଚନା କରୁଛୁ। ଆଉ କଂଗ୍ରେସ ଏବେ କ୍ଷମତାରେ ନାହିଁ। ଉଜ୍ଜ୍ବଳା ଯୋଜନା ମୋଦି ସରକାରଙ୍କ ସମୟରୁ ଆରମ୍ଭ ହେଲା, ଅର୍ଥାତ୍ ଏନଡିଏ ସରକାର ସମୟରୁ ଆରମ୍ଭ ହେଲା। ତେଣୁ ଆମେ ଗୋଟାଏ କଥା କହିପାରିବା, ହୁଏତ ଭାରତୀୟ ଜନତା ପାର୍ଟି ଯେଉଁ ସନ୍ଦେହ ଯାଉଛି ଯେ ତାଙ୍କ କର୍ମୀମାନେ ପ୍ରଭାବିତ କରିବାକୁ ଏଇଟା କରୁଛନ୍ତି। ଏବେ ଦୁଇଟି ଦିଗରୁ ତଦନ୍ତ ହେବ। ଜଣେ ହେବ ନିର୍ବାଚନ ପାଟ୍ରୋଲିଂ ଟିମ୍, ଯାହାକୁ ଡକା ହେଇଥିଲା, ପୋଲିସ ସାହାଯ୍ୟରେ ସେମାନେ ଦସ୍ତାବିଜ ମାଗିଥିଲେ କିନ୍ତୁ ଉପସ୍ଥାପନ କରାଯାଇ ପାରିନଥିଲା। ଦ୍ୱିତୀୟଟି ସ୍ଥାନୀୟ ପୋଲିସ, ଯାହାକୁ ଦାୟିତ୍ୱ ଦିଆଯାଇଛି ଶାନ୍ତି ଶୃଙ୍ଖଳାରେ କେମିତି
ନିହାତି ପ୍ରିୟପ୍ରୀତମ, ପ୍ରଶ୍ନ ଉଠୁଛି ନୂଆ କନେକ୍ସନ କେମିତି ଦିଆଯାଉଛି, କାରଣ ନିର୍ବାଚନ ପାଖରେ ଆଉ ଏ ସମୟରେ ନୂଆ କନେକ୍ସନ ଦିଆଯିବା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେମିତି ଦେଖୁଛନ୍ତି ୟାକୁ? କାରଣ କୋଉଠି ନା କୋଉଠି ବିଜେପି ଟିକେ ଭୟଭୀତ ଅବସ୍ଥାରେ ଅଛି କି?
ଦେଖନ୍ତୁ, ନିର୍ବାଚନ ପ୍ରସଙ୍ଗ, ନିର୍ବାଚନରେ ସବୁ ଦଳ ନିଜର ରଣକୌଶଳ ଆପଣାନ୍ତି, କିନ୍ତୁ ଯେତେବେଳେ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହୁଏ, ତାହା ନିଶ୍ଚିତ ଭାବେ ଗୋଟେ ଗଣତନ୍ତ୍ର ପ୍ରତି ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯଦି ଆମେ ଜାତୀୟ ଦଳମାନଙ୍କର କଥା ଦେଖିବା, ଏଠି ଯେତେବେଳେ ଉଜ୍ଜ୍ବଳା ଗ୍ୟାସଟି ବଣ୍ଟାଯାଉଛି ଆଉ କାଗଜପତ୍ର ଦେଖାଇ ପାରୁନାହାନ୍ତି। କାଗଜପତ୍ର କେତେବେଳେ ମଗାଯାଏ? ଯେତେବେଳେ କାହା ଘରକୁ ଯାଉଛି ରିଫିଲିଂ ପାଇଁ ବା ଏକ୍ସଚେଞ୍ଜ ପାଇଁ, ତାଙ୍କର ଏବାରେ କୌଣସି କାଗଜପତ୍ର ଦେଖାଇ ପାରୁନାହାନ୍ତି, ଯାହା ପ୍ରାକ୍ ସୂଚନା ମିଳୁଛି। ତେଣୁ ଆମେ ସ୍ପଷ୍ଟ ଭାବେ କହିପାରିବା, ନୂଆ କନେକ୍ସନ୍ ଏ ଟାଇମ୍ରେ କେମିତି ଯାଉଛି? ଗୋଟାଏ ଜାଗାରେ ଗାଡ଼ି ରଖାଯାଇଛି ଆଉ ସେଠୁ ସିଲିଣ୍ଡର ଯାଉଛି, ଅର୍ଥାତ୍ ଗୋଟାଏ ଜାଗାରୁ ଆମେ ବାରମ୍ବାର ଦେଖିଛୁ ଯେ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଯାଏ, ଆପଣ ନଗରରେ କୁହନ୍ତୁ ବା ଗାଁରେ କୁହନ୍ତୁ, ଘର ଘର ବୁଲିକି ବଣ୍ଟାଯାଏ। କିନ୍ତୁ ଗୋଟାଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା ଆଉ ଗ୍ୟାସ୍ ବହାଇକି ନେବା, ଉଜ୍ଜ୍ବଳା ସ୍କିମ୍ର ଷ୍ଟିକର ଲାଗିବା ନିହାତି ଇଙ୍ଗିତ କରୁଛି ଯେ ହୁଏତ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି କର୍ମୀ ଏଥିରେ ସମ୍ପୃକ୍ତ। ସବିଶେଷ ତଦନ୍ତ ଏବେ ପିପିଲି ପୋଲିସ, ପୁରୀ ଜିଲ୍ଲା ପୋଲିସ କଲା ପରେ ଜଣାପଡ଼ିବ ୟା ପଛରେ କ'ଣ ଥିଲା।
ନିହାତି ପ୍ରକୃତରେ ୟା ପଛରେ କାହାର ହାତ ଅଛି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ। ତେବେ ଏ ପୁରା ଘଟଣାରେ ଯେତେବେଳେ ତଦନ୍ତ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଦୁଇ ଯୁବକଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଅଟକ ରଖାଯାଇଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କାରଣ ଇଏ ଖବର ଏବେକାର ନୁହଁ, ଗତକାଲି ମଧ୍ୟ ଏଭଳି ସମାନ ଅଭିଯୋଗ ଆସିଥିଲା ନୂଆ ଶାସନରୁ ଏବଂ ସମାନ ଢଙ୍ଗରେ ମଧ୍ୟ ସିଲିଣ୍ଡର ବଣ୍ଟାଯାଉଥିବା ଖବର ବି ସାମ୍ନାକୁ ଆସିଥିଲା।